ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆସିଗଲା +3 first semester political science ଅନର୍ସର ଇଣ୍ଟରନାଲ୍ ଏକ୍ଜାମ୍ର ପ୍ରଶ୍ନପତ୍ର, ଯେଉଁଟାକି ଆମେ ମିଡ୍ ଟର୍ମ ଏକ୍ଜାମିନେସନ୍ କହୁଅଛୁ। ତ ପିଲାମାନେ, ପୂର୍ବରୁ ଆମେ ଇଭିଏସ୍ର ସେଟ୍ ପେପର୍ଟେ, କ୍ୱେଶ୍ଚନ୍ ପେପର୍ଟେ ଆଲୋଚନା କରିଥିଲା। ତ ଆଜି ଆମେ ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ ୱାନ୍ର ଆଲୋଚନା କରିବା, ଯେଉଁଟାକି NEP syllabus ଅନୁସାରେ ଦିଆଯାଇଛି। CBSE ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ତ ପିଲାମାନେ, ପ୍ରଥମ ପ୍ରଶ୍ନକୁ ଯିବା, ଯେଉଁଟାକି 1 ମାର୍କିଆ 6ଟା ଦେଇଛି। ଇଂଲିଶ ଓଡ଼ିଆ ଦୁଇରେ କ୍ଲାସ୍ କରିବା। ତ ଦେଖ, ଡ୍ୟାସ୍ ରାଜନୀତି ବିଜ୍ଞାନର ଜନକ। ତ ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡ୍ୟାସ୍ ରାଜନୀତି ବିଜ୍ଞାନର ଜନକ, ଏହାର ଆନ୍ସର୍ ହେବ ଆରିଷ୍ଟୋଟଲ। ଆରିଷ୍ଟୋଟଲ ରାଜନୀତି ବିଜ୍ଞାନର ଜନକ। Dash is the father of political science ନା Aristotle is the father of political science. ତ ବି ନମ୍ବର ପ୍ରଶ୍ନ ଦେଖିବା। Dash is the most important element of the state. ନା କ'ଣ କହିଲା? Dash is the most important element of the state. ତାର ଉତ୍ତର ହେଇଯିବ ସାର୍ବଭୌମତ୍ୱ, ସୋଭରେଣ୍ଟି। ସାର୍ବଭୌମତ୍ୱ ରାଷ୍ଟ୍ରର ଏକ ମୁଖ୍ୟ ଉପାଦାନ। ଓଡ଼ିଆରେ ଦେଖ, ସାର୍ବଭୌମତ୍ୱ ରାଷ୍ଟ୍ରର ଏକ ମୁଖ୍ୟ ଉପାଦାନ। ଇଂଲିଶ ହେଇଯିବ ସୋଭରେଣ୍ଟି। ସି ନମ୍ବର ଦେଖ, Dash is the author of the book The Politics. ନା କ'ଣ କହିଲା? ଓଡ଼ିଆରେ ଦେଖ, ଡ୍ୟାସ୍ ଦି ପଲିଟିକ୍ସ ବହିର ରଚୟିତା କିଏ? ତ ଏହାର ଉତ୍ତର ହେଇଯିବ ଆରିଷ୍ଟୋଟଲ। ଆରିଷ୍ଟୋଟଲ ଦି ପଲିଟିକ୍ସ ବହିର ରଚୟିତା। Aristotle is the author of the book The Politics. D number ପ୍ରଶ୍ନ ଦେଖିବା। ସ୍ୱତନ୍ତ୍ରତା ଶବ୍ଦ ଡ୍ୟାସ୍ ଲାଟିନ୍ ଶବ୍ଦରୁ ଆନିତ। ନା କ'ଣ କହିଲା? ସ୍ୱତନ୍ତ୍ରତା ଶବ୍ଦ ଡ୍ୟାସ୍ ଲାଟିନ୍ ଶବ୍ଦରୁ ଆନିତ। ତାର ଉତ୍ତର ହେଇଯିବ ଲିବର। ସ୍ୱତନ୍ତ୍ରତା ଶବ୍ଦ ଲିବର ଲାଟିନ୍ ଶବ୍ଦରୁ ଆନିତ। ଇଂଲିଶରେ ଦେଖ, The term liberty derived from the Latin word dash. ଉତ୍ତର ହେଇଯିବ ଲିବର। ଏଇ ନମ୍ବର ପ୍ରଶ୍ନ ଦେଖିବା। ଡ୍ୟାସ୍ ବିନା କୌଣସି ସମାଜ ତିଷ୍ଠି ରହିପାରିବ ନାହିଁ। ଡ୍ୟାସ୍ ବିନା କୌଣସି ସମାଜ ତିଷ୍ଠି ରହିପାରିବ ନାହିଁ। ତାହାର ଉତ୍ତର ହେଇଯିବ ରାଷ୍ଟ୍ର। ରାଷ୍ଟ୍ର ବିନା କୌଣସି ସମାଜ ତିଷ୍ଠି ରହିପାରିବ ନାହିଁ। ଇଂରାଜୀରେ ଦେଖ, No society is or can be without state. ତାର ଆନ୍ସର୍ ହେଇଯିବ ଷ୍ଟେଟ୍। ତ ଲାଷ୍ଟ ପ୍ରଶ୍ନ ଦେଖିବା। According to dash political science is a study of state and government. According to dash political science is a study of state and government. ତାର ଉତ୍ତର ହେଇଯିବ ଆରିଷ୍ଟୋଟଲ। ଡ୍ୟାସ୍ଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର ସହାୟତା। ତାର ଉତ୍ତର ହେଇଯିବ ଆରିଷ୍ଟୋଟଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର। ତ ଦେଖିଲ ପିଲାମାନେ, ଏଇଟା ଥିଲା 1 ମାର୍କିଆ 6ଟି ପ୍ରଶ୍ନ। ତ ଦେଖିବା ଏବେ 2 ମାର୍କ କ୍ୱେଶ୍ଚନ୍, ତିନୋଟି ଅଛି, ଚାରୋଟି ଅଛି, ସେ ଭିତରୁ ତିନୋଟି କରିବ। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି What is politics? ରାଜନୀତି ବିଜ୍ଞାନ କ'ଣ? ତ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନ ଏକ ସାମୟିକ ବିଜ୍ଞାନ। ରାଜନୀତି ବିଜ୍ଞାନ ଏକ ସାମୟିକ ବିଜ୍ଞାନ। ଏହା ରାଷ୍ଟ୍ର, ସରକାର, ବିଭିନ୍ନ ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର, ରାଜନୈତିକ କ୍ଷମତା ଓ ରାଜନୈତିକ ଗତିଶୀଳତା ସପକ୍ଷରେ ଆଲୋଚନା କରିଥାଏ। ପ୍ରକୃତି ଦୃଷ୍ଟିରୁ ଏହା ଉଭୟ ବିଜ୍ଞାନ ଓ କଳା। ତ ରାଜନୀତି ବିଜ୍ଞାନ ଏକ ସାମୟିକ ବିଜ୍ଞାନ। ଏହା ରାଷ୍ଟ୍ର, ସରକାର, ବିଭିନ୍ନ ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର, ରାଜନୈତିକ କ୍ଷମତା ଓ ରାଜନୈତିକ ଗତିଶୀଳତା ସପକ୍ଷରେ ଆଲୋଚନା କରିଥାଏ। ତ ଏହାର ଇଂଲିଶ ଲାଙ୍ଗୁଏଜରେ ଦେଖ, Political science is the study of politics and government and the local, national and international level. It's a social science that examines how power is distributed, how How decisions are made and how government action impact society. ତ ନେକ୍ସଟ, ରାଷ୍ଟ୍ର କାହାକୁ କୁହାଯାଏ? ତ ଦେଖ, ଅଧିବାସୀ, ନିର୍ଦ୍ଦିଷ୍ଟ ଅଞ୍ଚଳ, ସରକାର ଓ ସାର୍ବଭୌମତ୍ୱ ପ୍ରଭୃତି ଚାରିଗୋଟି ଉପାଦାନକୁ ନେଇ ଗଠିତ ରାଜନୈତିକ ସଂଘକୁ ରାଷ୍ଟ୍ର କୁହାଯାଏ। ଏହା ଏକ ପ୍ରାକୃତିକ, ଅତ୍ୟାବଶ୍ୟକ ଓ ସାର୍ବଜନୀନ ଅନୁଷ୍ଠାନ। ନା କ'ଣ କହିଲା? ଅଧିବାସୀ, ନିର୍ଦ୍ଦିଷ୍ଟ ଅଞ୍ଚଳ, ସରକାର ଓ ସାର୍ବଭୌମତ୍ୱ ପ୍ରଭୃତି ଚାରିଗୋଟି ଉପାଦାନକୁ ନେଇ ଗଠିତ ହୋଇଥାଏ ରାଜନୈତିକ ସଂଘକୁ ରାଷ୍ଟ୍ର କୁହାଯାଏ। ଏହା ଏକ ପ୍ରାକୃତିକ, ଅତ୍ୟାବଶ୍ୟକ ଓ ସାର୍ବଜନୀନ ଅନୁଷ୍ଠାନ। ତ ଏହାର ଇଂଲିଶ ଲାଙ୍ଗୁଏଜରେ ଦେଖିଦେବା ତା definition. A state is a politically organized group of people with a permanent population, defined territory, government and the ability to interact with other states. ତ ଦେଖିବା ନେକ୍ସଟ, ସ୍ୱତନ୍ତ୍ରତାର ଅର୍ଥ କ'ଣ? ତ ଦେଖ, କୌଣସି ପ୍ରକାରର ବନ୍ଧନ ବା ଶୃଙ୍ଖଳାରୁ ମୁକ୍ତ ରହି ନିଜ ଇଚ୍ଛାନୁସାରେ କାର୍ଯ୍ୟ କରିବା ହିଁ ସ୍ୱତନ୍ତ୍ର। କୌଣସି ପ୍ରକାରର ବନ୍ଧନ ବା ଶୃଙ୍ଖଳାରୁ ମୁକ୍ତ ରହି, କୌଣସି ପ୍ରକାରର ବନ୍ଧନ ବା ଶୃଙ୍ଖଳାରୁ ମୁକ୍ତ ରହି ନିଜ ଇଚ୍ଛା ଅନୁସାରେ ଯେଉଁ କାର୍ଯ୍ୟ କରିଥାଏ, ତାହା ହିଁ ସ୍ୱତନ୍ତ୍ର। ମ୍ୟାକେଞ୍ଜିଙ୍କ ମତରେ ସ୍ୱତନ୍ତ୍ରତାର ଅର୍ଥ ସମସ୍ତ ପ୍ରକାର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ ଅନୁଚିତ ଓ ଅବିବେକୀ ନିୟନ୍ତ୍ରଣ ସ୍ଥାନରେ ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣ ଜାରି କରିବା। ତ ହର୍ବର୍ଟ ସ୍ପେନ୍ସରଙ୍କ ଭାଷାରେ ଅନ୍ୟ ବ୍ୟକ୍ତିବିଶେଷର ଇଚ୍ଛା ବା କାର୍ଯ୍ୟ ପ୍ରତି ବନ୍ଧକ ସୃଷ୍ଟି ନ ହେଲା ଭଳି ଯାହା କରାଯାଏ, ତାହା ହିଁ ସ୍ୱତନ୍ତ୍ରତା। ସୁତରାଂ ସ୍ୱତନ୍ତ୍ରତାର ନାସ୍ତିବାଚକ ଓ ଅସ୍ତିବାଚକ ଅର୍ଥ ଅଛି। ନାସ୍ତିବାଚକ ଅର୍ଥରେ ସ୍ୱତନ୍ତ୍ରତା କହିଲେ ନିୟନ୍ତ୍ରଣର ଅନୁପସ୍ଥିତିକୁ ବୁଝାଇଥାଏ। ଅନ୍ୟପକ୍ଷରେ ଆସ୍ତିବାଚକ ଅର୍ଥରେ ସମାଜର ହିତ ପାଇଁ ବ୍ୟକ୍ତିର କାର୍ଯ୍ୟାବଳୀର ଯୁକ୍ତିଯୁକ୍ତ ନିୟନ୍ତ୍ରଣ ସ୍ୱାଧୀନତାର ପରିପନ୍ଥୀ ନୁହେଁ। ତାହାର ଇଂଲିଶ ଲାଙ୍ଗୁଏଜରେ ଦେଖିଦେବା ସ୍ୱତନ୍ତ୍ରତା କ'ଣ। Liberty is a state of freedom and independence, especially from political subjection, slavery or imprisonment. It can also be defined as the power to do what one wants or an action that goes beyond normal limits. ତ ନେକ୍ସଟ ଦେଖିବା ରାଜନୈତିକ ତତ୍ତ୍ୱ। ରାଜନୈତିକ ଦର୍ଶନ ଭାବରେ ମଧ୍ୟ ଜଣାଶୁଣା। ଏହା ରାଜନୈତିକ ଦର୍ଶନ ଭାବରେ ମଧ୍ୟ ଜଣାଶୁଣା। ମୂଲ୍ୟବୋଧ ଏବଂ ନୀତିଗୁଡ଼ିକର ଅଧ୍ୟୟନ ଯାହା ରାଜନୈତିକ ଅନୁଷ୍ଠାନ ଏବଂ ସମ୍ପ୍ରଦାୟର ମୂଳଦୁଆ ଅଟେ। ଏହା ରାଜନୈତିକ ବିଜ୍ଞାନର ଏକ କ୍ଷେତ୍ର, ଯାହାକି ସରକାର ଏବଂ ବ୍ୟକ୍ତିବିଶେଷ କିମ୍ବା ଗୋଷ୍ଠୀ ମଧ୍ୟରେ ରାଜନୈତିକ ସମ୍ପର୍କର ମୌଳିକ ଭିତ୍ତିଭୂମି ଅନୁସନ୍ଧାନ କରେ। ତାର ଇଂଲିଶ ଲାଙ୍ଗୁଏଜ ଦେଖିଦେବା। Political theory, also known as political philosophy, is the study of the value and principle that underpin political institution and community. It's a subfield of political science that explore the fundamental base of political relationships between the government and individual or groups. ତ ପିଲାମାନେ, ଏଇଟା ଥିଲା ପଲିଟିକାଲ ସାଇନ୍ସ ଅନର୍ସର ଇଣ୍ଟରନାଲ ଏକ୍ଜାମର ପ୍ରଶ୍ନପତ୍ର। ତ ଏଇଟା ଅଛି 8 ମାର୍କିଆଟା, ଯେଉଁଟା ଗୋଟେ କରିବ। ତ କ'ଣ କହିଛି ଦେଖିନିଅ। ରାଜନୀତି ବିଜ୍ଞାନର ଅର୍ଥ ଓ ପ୍ରକୃତିର ଆଲୋଚନା କର। ନେକ୍ସଟ ଅଛି ରାଜନୈତିକ ତତ୍ତ୍ୱର ସଂଜ୍ଞା ନିରୂପଣ କର ଓ ଏହାର ପରିବର୍ତ୍ତନଶୀଳ ପ୍ରକୃତିର ଆଲୋଚନା କର। ତ ପିଲାମାନେ, ଏଇଟା 8 ମାର୍କିଆ କ୍ୱେଶ୍ଚନ୍, ତ ଦେଖିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।